Hello friends, good morning. ଦେଖନ୍ତୁ, ସକାଳୁ ସକାଳୁ ଏଠି ଝିଅ ପୂଜା କରୁଛି, ଆଳତି କରୁଛି ଠାକୁରଙ୍କର। ଆଜି ଠାକୁର ଘରୁ ହିଁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆପଣମାନେ ବି ଆଳତି ନେଇଯାଆନ୍ତୁ ଆଉ ମୋ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଯେହେତୁ ଆଜି ସ୍କୁଲ ଖୋଲୁଛି, ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ଆଉ ଝିଅ ଏଠି ଠାକୁର କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ସଫା କରିକି ଆଇଲିଣି ହେରି। 2 ଦିନ ହେଲା, 2-3 ଦିନ ହେଲା ବର୍ଷା ପୁରା ଛାଡ଼ୁନଥିଲା, ତେଣୁ ଲୁଗାପଟା ଶୁଖେଇବାକୁ ଅସୁବିଧା, ମୁଁ ସଫା କରିନଥିଲି। ଆଜି 2 ଦିନର ସଫା କରୁଛି। କେତେ ସାରା ଲୁଗାପଟା ସଫା କରିଛି, ତେଣୁ ଲେଟ୍ ହେଇଗଲାଣି ବି। ଏତକାକ ଲୁଗାପଟା ମୁଁ ସଫା କରିକି ତାକୁ ଯାଉଛି, ଖରା ଯେହେତୁ ହେଉଛି, ସବୁ ଯାକ ଶୁଖେଇଦେବି ଛାତରେ। ତାପରେ ଆପଣ ମାନେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, କେତେ ସାରା ଲୁଗାପଟା। ଆଉ ଯଦି ଲୁଗାପଟାରେ ଖରା ନ ବାଜେ, ଭଲ ଲାଗୁନି। କେତେ ବି ଘରେ ଶୁଖେଇବ ଲୁଗାପଟା, ଯେତେ ଶୁଖେଇଲେ ବି ଖରା ଟିକେ ଦେଇଦେଲେ ଭଲ ଲାଗୁଛି। ତେଣୁ ଆଜି ଖରା ଯେହେତୁ ହେଇଛି, ମୁଁ ଏକାଳେ ବସିକି ସବୁ ଯାକ ଲୁଗାପଟା କାଚିଦେଲି। କାଚିକି ତାକୁ ଶୁଖେଇଦେବି ସବୁଆଡ଼ ଲୁଗାପଟା। ତାପରେ ଏଇଟା ଦେଖନ୍ତୁ, ବର୍ଷା ଦିନକୁ ମୋ ପୋଦିନା ଗଛ କେତେ ସୁନ୍ଦର ଭାବେ ବଢ଼ିଛି। ଆଉ ପୋଦିନା ଗଛ ଭିତରେ ଗୋଟେ ଲଙ୍କା ଗଛ ହେଇଛି, ଆଉ ଗୋଟେ ଅପରାଜିତା, ଯେଉଁ କଳା ଅପରାଜିତା ଗଛଟେ ମାଡ଼ୁଛି, କେତେ ସୁନ୍ଦର ଭାବରେ ମାଡ଼ୁଛି। ଆଉ ପୋଦିନା ଗଛଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ଷାକୁ ସେ ଆପେ ଆପେ ମାନେ କେତେ ବଢ଼ିଆ ହେଇଛି ପୋଦିନା ପତ୍ର। ଲଙ୍କା ଗଛରେ ବି ହେଇଯାଇଥିଲା, ସରିଗଲାଣି, ଆଉ ଆସିବ, ଫୁଲ କଷି ଆସିବ। ଆଉ ଏପଟେ ସେଇଠି ଅପରାଜିତା ଗଛଟା କେତେ ସୁନ୍ଦର ବଢ଼ୁଛି। ତାପରେ କଢ଼ ବି ହେଲାଣି, ଫୁଲ ଫୁଟିବ। ତୁଳସୀ ଗଛଟେ ଏଇଟା ଗୋଟେ ଦେଖନ୍ତୁ ବାହାରିଛି। ତାପରେ ଏଇଟା ଜିନିଆ ଗଛ ଆଉ ମଣ୍ଡା ଗଛ ବି ଆପେ ଆପେ ଉଠିଛି। ଆଉ ଏଇଟା ହେଉଛି ମୋ ଝିଅର ସବୁଠୁ ବଢ଼ିଆ ଫୁଲ, ଟେବୁଲ ଗୋଲାପ, ମାନେ ଭଲ ଲାଗେ ବି, ସୁନ୍ଦର ଲାଗେ। ଆଉ ଏଠି ଗୋଟେ ତରାଟ ଗଛ ଲଗେଇଥିଲି, ବହୁତ ଫୁଲ ଦେଇସାରିଲାଣି, ଆଉ ତଥାପି ବି କଢ଼ ହେଇଛି, ଯାହାହେଲେ 10ଟା ଖଣ୍ଡେ ଫୁଲ ହେଇସାରିଲାଣି ଆଉ କଢ଼ ହେଇଛି। ଦେଖନ୍ତୁ, କଢ଼ ହେଇଛି, ଏଠି ଫୁଲ ଗୁଡ଼ାକ ଅଛି। ଆଉ ଏଠି ଘି କୁଆଁରୀ ଗଛ, ଏପଟେ ମଣ୍ଡା ଫୁଲ ଦେଖନ୍ତୁ କେତେ କଢ଼ ହେଇଛି। ଆଉ ଏପଟେ ଡେରି ହେଇଗଲା, ଭାତ ହେଇଯାଇଥିଲା। ଆଉ ସେ ଆସିକି କହିଲେ, ମୁଁ ଜଲ୍ଦି ସ୍କୁଲ ଯିବି। ଯେହେତୁ ସ୍କୁଲଟା ଦୂର ହେଉଛି, 9:30 ସୁଦ୍ଧା ଯାଉଛନ୍ତି ହିରି, ତେଣୁ ଗରମ ଗରମ ଆଳୁ ସିଝା ଆଉ ଆଳୁ ବାଇଗଣ ପୋଡ଼ା କହିଲେ, ମୋତେ ଦେଇଦିଅ ଭାତ, ମୁଁ ଖାଇଦେଇକି ଯିବି ହିରି। ଆଉ 1:30 2ଟା ବେଳକୁ ଆସିଲେ ଆଉ ଥରେ ପଛେ ଖାଇବି। ଯୋଡ଼ିଏ ଭାତ ଦେଇଦେଉଛି ତାଙ୍କୁ। ଆଉ ଗରମ ଭାତ ଆଉ ଗରମ ପଖାଳ ଭାତ, ଲେମ୍ବୁ ଚିପୁଡ଼ା ହେଇଛି, ଆଉ ଗରମ ଗରମ ଆଳୁ ପୋଡ଼ା, ମିକ୍ସଚର, ପିଆଜ ଆଉ ବାଇଗଣ ପୋଡ଼ା ଆଉ ମିକ୍ସ ତରକାରୀ ହିଁ କରିଥିଲି ସକାଳେ ଟିଫିନ୍ ପାଇଁ ରୁଟି ସହିତ। ତାକୁ କାହାକୁ ଭଲ, କିଏ କିଏ ଖାଇବା ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ସକାଳର ସବୁ କାମ ସରିଗଲା, ଏବେ ଖାଲି ଲଞ୍ଚ ବନେଇବି। ଲଞ୍ଚରେ ଭାତ ଅଲରେଡ଼ି ହେଇଯାଇଛି, ଆଉ କ'ଣ ଡାଲି କରିବି। ଆଉ ଗୋଟେ ମୋର ଜଣେ ସବସ୍କ୍ରାଇବର ପ୍ରକାଶ ଚନ୍ଦ୍ର ରାଉତ, ସେ ନା ପପୁ ପମ୍ ପମ୍ ପପୁ ଭାଇଙ୍କ ଗୋଟେ ରେସିପି କରିଥିଲେ ଆଳୁ ବାଇଗଣ ଝାମ୍ପଡ଼, ସେଇଟାରେ ଇନ୍ସପାୟାର ହେଇକି ମୋତେ ରିକ୍ୱେଷ୍ଟ କରିଥିଲେ, ଆଉ ମୁଁ ବି ଆଜି ସେଇଟା ବନେଇବାକୁ ଯାଉଛି। ମୋତେ ବି ବହୁତ ଭଲ ଲାଗିଲା। ସେ ରିକ୍ୱେଷ୍ଟ ନାହିଁ, ମୁଁ ତାପରେ ରିକ୍ୱେଷ୍ଟ ପରେ ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ସେଇଟା ଆଜି ଟ୍ରାଏ କରୁଛି। ସେ ବହୁତ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ସ୍ପେଶିଆଲ, ପ୍ରକାଶ ଭାଇଙ୍କ ପାଇଁ ସ୍ପେଶିଆଲ ମୁଁ ଟ୍ରାଏ କରୁଛି ଆଳୁ ବାଇଗଣ ଝାମ୍ପଡ଼। ଆଉ
ମୁଁ ଏଠି ବାଇଗଣରୁ ଗୋଟେ ରେସିପି କରିବି ବାଇଗଣ ପାଇଁ, ସେଥିପାଇଁ ବାଇଗଣ ପୋଡ଼ି ଦେଉଛି। କେତେ କୁନି କୁନି ବାଇଗଣ ହେଇଛି, ବଢ଼ିଆ ଲାଗୁଛି। ଆଉ ବାଇଗଣକୁ ଏଠି ପୋଡ଼ି ଦେଉଛି। ଯେହେତୁ ଅଳ୍ପ ଅଦା ରସୁଣ, ତାକୁ ତ ବାଟି ହେବନି, ଶିଳ ମାନେ ଇଏ କରିହେବନି, ତେଣୁ ମୁଁ ଏଠି ଶିଳରେ ଗ୍ରାଇଣ୍ଡିଙ୍ଗ କରିହେବନି, ତେଣୁ ଶିଳରେ ବାଟି ଦେଉଛି। ଦେଖନ୍ତୁ, ଶିଳରେ ଅଦା ରସୁଣ ତାକୁ ଭଲ ଭାବରେ ବାଟି ଦେଉଛି। ଆଉ କେଡ଼ି କୁନି ଶିଳଟେ ହେଇଛି। ଆଉ ଗାଁରେ ଅଛି ଶିଳ, ଏଠି କ'ଣ ହେବ, କେବଳ ଝିଅ ଜନ୍ମଦିନ ହେକା ହେଲେ ଶିଳ, ଷଠି ପୂଜା ହୁଏ ନା, ସେଥିପାଇଁ ଶିଳଟା ଆଣିଥିଲି। ଆଉ ଏମିତି ବି ଲାଇନ୍ ଫାଇନ୍ କଟିଗଲେ ଶିଳଟାରେ ବାଟିବାକୁ ବହୁତ ଭଲ ହେଉଛି, ତେଣୁ ବାଟି ଦେଉଛି ଚିକଲ କରିକି ତା ପାଇଁ।
ବାଇଗଣ ଆଳୁ ବାଇଗଣର ଗୋଟେ ରେସିପି, ବାଇଗଣ ଝାମ୍ପଡ଼। ତା ପାଇଁ ବାଇଗଣ ପୋଡ଼ା, ଆଳୁ ସିଝା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ବାସି ତୋରାଣୀ ବା ଯେଉଁ ଘୋଳ ଦହି। ମୋ ପାଖେ ଘୋଳ ଦହି ନାହିଁ, ବାସି ତୋରାଣୀ ମୁଁ ନେଇଛି। ତୋରାଣୀରେ କିନ୍ତୁ ଟେଷ୍ଟଟା ଭଲ ହୁଏ। ତୋରାଣୀ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଦହି ନେଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ବାଇଗଣର ଚୋପା ଛଡ଼େଇଦେବା, ଆଳୁର ଚୋପା ଛଡ଼େଇଦେବା। ଚାଲନ୍ତୁ, ଏମିତି ଚୋପା ଛଡ଼େଇଦେବା।
ଆଳୁରୁ ବି ଚୋପା ଛଡ଼େଇଦେବା। କାଟିକି ଦେଖିଦେବା, କାଳେ ବାଇଗଣ ଭିତରେ କ'ଣ ଥିବ,
ପୋକ ଥିବ।
ବାଇଗଣ ଭିତରେ ଯେମିତି ପୋକ ନଥିବ। ଏଟାକୁ କାଟିକି ଏମିତି ଦେଖିଦେବା।
କଡ଼େଇରେ ବସେଇ ଦେଇଛି। କଡ଼େଇ ଗରମ ହେଲେ ଅଳ୍ପ ଟିକେ ସୋରିଷ ତେଲ ଦେବା। ଆଉ ଏଇଟା ସୋରିଷ ତେଲରେ ହିଁ ବହୁତ ଭଲ ଲାଗିଥାଏ। ସୋରିଷ ତେଲ ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲା। ତାପରେ ମୁଁ ପଞ୍ଚ ଫୁଟଣ ଫୁଟେଇଦେବି। ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣକୁ ଫୁଟିବା ଯାଏଁ ଛାଡ଼ିଦେବି, ଯେହେତୁ ପଞ୍ଚ ଫୁଟଣଟା ଭଲସେ ଫୁଟିଲେ ତା'ର ଭଲ ବାସ୍ନା ଆସେ। ଦେଖନ୍ତୁ, ପଞ୍ଚ ଫୁଟଣଟା ମୋର ବଢ଼ିଆ ସେ ଫୁଟିଗଲାଣି। ତାପରେ ମୁଁ ସେଥିରେ ଯେଉଁ ଅଦା ଆଉ ରସୁଣ ବାଟିକି ରଖିଥିଲି, ତାକୁ ପକାଇବି। ଏଥିରେ ମୁଁ ପିଆଜ ଜମା ବି ଆଡ଼୍ କରିନି କି ଭଲ ମାନେ ପିଆଜ ଦରକାର ହିଁ ନାହିଁ। ଦେଖନ୍ତୁ, ଆଉ ମୋର ଥଣ୍ଡା ଆକ୍ଚୁଆଲି ହେଇଯାଇଛି। ଭଏସ୍ ଓଭର୍ ଦେଲାବେଳେ ବହୁତ ଜୋର ଥଣ୍ଡା ହେଇଯାଇଛି। ଦେନ୍ ଟୋନ୍ଟା କିଛି ଅବାଗିଆ ଯଦି ଶୁଭୁଥିବ, ତେଣୁ ସରି। ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ପୁରା ବଢ଼ିଆ ଭାବରେ ହେଇଗଲା। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋ ଆଉ ଫ୍ରେଶ୍ ଫ୍ରେଶ୍ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ସିମ୍ କରିଦେବା। ଟମାଟୋଟା ପୁରା ନରମ ହେଲା ଯାଏଁକେ ଆମେ ରଖିଦେବା। ଏଇଟା କିଛି ସମୟ ପରେ ଟମାଟୋ ପୁରା ବଢ଼ିଆ ଭାବରେ ନରମ ହେଇଯିବ। ଆଉ ଅଦା ରସୁଣ ଦେଖନ୍ତୁ ନରମ ହେଇଗଲା। ଅଦା ରସୁଣ ଆଉ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଟମାଟୋ ସବୁ ବଢ଼ିଆ ଭାବରେ ମିଶିଯାଇଛି। ବଢ଼ିଆ ବାସ୍ନା ବି ଆସିଲାଣି। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ଆଳୁକୁ, ତାକୁ ପକାଉଛି। ଆଳୁକୁ ପୁରା ପ୍ଲେନ୍ ଚକଟିବେନି, ଟିକେ ଦରଦର ଖଣ୍ଡ କରିବେ। ଦରଦର ଖଣ୍ଡ କଲେ ପାଟିକି ଭଲ ଲାଗିଥାଏ ଖାଇଲା ବେଳେ। ପକାଇକି ଆଳୁକୁ ଭଲ ଭାବରେ ମିଶାଇ ଦେବା। ମାନେ ଏମିତି ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ସମୟ ରଖିଦେବା। ରଖିଲେ ଆଳୁ ବି ମସଲା ସାଙ୍ଗରେ ମିଶିଗଲେ ତାକୁ ଭଲ ଲାଗିଥାଏ, ଟେଷ୍ଟଟା ଭଲ ଆସିଥାଏ। ତେଣୁ ମୁଁ ତାକୁ ରଖିଦେଇଛି ମିଶେଇକି। ଦେଖନ୍ତୁ, ଆଳୁଟା କଷି ହେଇଗଲେ ଏମିତି ସାଇଡ଼ରୁ ପୁରା ତେଲ ବାହାରିଯିବ। ତେଲ ବାହାରିଗଲେ ଆମେ ଜାଣିବା ଯେ ଆଳୁଟା ଆମର ଭଲ ଭାବରେ କଷି ହେଇଗଲାଣି। ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟୁଥିବା, ନହେଲେ ତଳୁ ଲାଖିଯିବ। ତାପରେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇକି ତାକୁ ଭଲ ଭାବରେ ଆମେ ଆଉ ଥରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲି ଆଉ ମୋର ମସଲା, ଆଳୁ, କଞ୍ଚା ଲଙ୍କା ସବୁ ବଢ଼ିଆ ଭାବରେ ମିଶିଗଲାଣି। ତାପରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଯେହେତୁ କଞ୍ଚା ଲଙ୍କା 2ଟା ପକାଇଛି, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ତାହେଲେ ଅଧିକ ଟିକେ ରାଗ ପକାଇବେ। ଆମର ଯେହେତୁ କମ୍ ରାଗ, ମୁଁ ଟିକେ କମ୍ ରାଗ, ଅଳ୍ପ ଟିକେ ହିଁ ଲଙ୍କାଗୁଣ୍ଡ ପକାଇଛି। ପକାଇକି ଭଲ ଭାବରେ ଆମେ ଏମିତି ମିଶାଇ ଦେବା ତାକୁ ସବୁଆଡ଼କୁ। ଆଉ ଦେଖନ୍ତୁ, ହେଇଗଲାଣି ମୋର ଆଳୁ ମସଲା ରେଡ଼ି ହେଇଗଲାଣି। ତାପରେ ମୁଁ ଯେଉଁ ତୋରାଣୀ ରଖିଥିଲି, ବାସି ତୋରାଣୀ, ସେଇଟାକୁ ପକାଉଛି। ବାସି ତୋରାଣୀକି ପକାଇଦେବା। ନାଇଁ, ଆପଣଙ୍କ ପାଖେ ଯଦି ଘୋଳ ଦହି ଥିବ ବି ପକାଇ ପାରିବେ, କିନ୍ତୁ ତୋରାଣୀ ପକାଇଲେ ଭଲ। ସମସ୍ତଙ୍କ ପାଖେ ତ ତୋରାଣୀ ଆଭେଲେବୁଲ୍ ଥିବ, ତେଣୁ ତୋରାଣୀ ହିଁ ପକାଇବେ। ଟିକେ ଖଟାଳିଆ ଲାଗିଲେ ଭଲ ଲାଗେ ଏଇଟା। ବାସି ତୋରାଣୀ ପକାଇଦେଲି। ତାପରେ ମୁଁ ଏଥିରେ ଅଳ୍ପ ପାଣି ବି ଦେବି, ଯେହେତୁ ଫୁଟିବ ତରକାରୀଟା। ଆଉ ପାଣି ଟିକେ ଦେଇଦେଲି। ତାକୁ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏଇ ତରକାରୀଟା ହାର୍ଡ଼ଲି 10 ମିନିଟ୍ ଭିତରେ ହିଁ ହେଇଯାଏ, ଯେହେତୁ ଆଳୁ ସିଝିବା ପାଇଁ ଆଉ ବାଇଗଣ ପୋଡ଼ିବା ପାଇଁ ଯେତିକି ସମୟ ଦରକାର ସେତିକି ହିଁ ଲାଗେ, ଆଉ ପୁରା ଚଟାପଟ ହେଇଯାଏ ତରକାରୀଟା। ଦେଖନ୍ତୁ, ତାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି ତରକାରୀକୁ। ଆଉ ପୁରା ହେଲ୍ଦି ବି ଖାଇବା, ଏଥିରେ କିଛି ବି ମସଲା ପଡ଼ୁନି ନା, ତେଣୁ ବହୁତ ବଢ଼ିଆ ଖାଇବା। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଟିଗଲାଣି ଆଉ ବଢ଼ିଆ ବାସ୍ନା ବି ତା'ର ଆସିଲାଣି। ମାନେ ରସୁଣ ଆଉ ସେ ଯେଉଁ ବାସି ତୋରାଣୀ ପଡ଼ିଛି, ତା'ର ବାସ୍ନାଟା ମସ୍ତ ଆସିଲାଣି।
ପୋକ ନାହିଁ, ଦେଖନ୍ତୁ, ପୋକ ନାହିଁ, ଭଲ ବାଇଗଣ। ଆଉ ଏଇ ବୁଣ୍ଡିଟା ୟାର କାଟିବାନି, ଏମିତି ହିଁ ଗୋଟା ପକେଇବା, ବହୁତ ଟେଷ୍ଟ ଲାଗେ ଗୋଟା ପକେଇଲେ। ପକେଇକି ମୁଁ ତାକୁ ଟିକେ ମାରିଦେବି ଏମିତି ଡଙ୍କା ମାରିକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ କୌଣସି ମସଲା ମୁଁ ପକେଇନି। ଆଉ ଏଇଟା ଗରମ ଭାତ ଆଉ ରୁଟି ଖାଇବାକୁ ବହୁତ ଭଲ ଲାଗେ। ଟିକେ ଖଟାଳିଆ ଲାଗେ ଯେହେତୁ ତୋରାଣୀ ଦେଇଛି, ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ବନାନ୍ତୁ, କମେଣ୍ଟରେ କହିବେ କେମିତି ଲାଗିଲା। ଏଇଟା ଟିକେ ଫୁଟିଯାଉ। ଫୁଟିଗଲେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାହେଲେ ପକେଇବେ, ନାଇଁ ମୋ ପାଖେ ନାହିଁ। ଧନିଆ ପତ୍ର ପକେଇଲେ ଆଉ ଟିକେ ଭଲ ଲାଗେ, କିନ୍ତୁ ନାହିଁ ତ ଏପଟେ ମିଳିଲାନି ଆଜି ଧନିଆ ପତ୍ର। ତାପରେ ଏଇଟାକୁ ବନ୍ଦ କରିକି ଘୋଡ଼େଇ ଦେବା। କିଛି ସମୟ ପରେ ବାଇଗଣ ଆଳୁ ପୁରା ମସଲା ମିଶି ଯାଇଥିବ।
ଦେଖନ୍ତୁ, ମୋର ହେଇଗଲା। ଆଉ ଟିକିଏ ସମୟ ଘୋଡ଼େଇ ସାରିଲା ପରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବାଇଗଣ ଗୁଡ଼ାକ ବି ମିଶି ଯାଇଛି ତରକାରୀ ସାଙ୍ଗରେ। ଆଉ ଏମିତି ହିଁ ତରକାରୀଟା ଦେଖାଯିବ।
ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି। ଧନିଆ ପତ୍ର ତ ନଥିଲା, ଏମିତି ପୋଦିନା ପତ୍ରରେ ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବଢ଼ିଆ ହେଇଛି, ବଢ଼ିଆ ମାନେ ପୁରା ହେଲ୍ଦି ଆଇଟମ୍ କହିବାକୁ ଗଲେ, ପୁରା ହେଲ୍ଦି। କିଛି ବି ମାନେ ପଡ଼ିନି ସେଥିରେ, ମସଲା ପଡ଼ିନି। ବହୁତ ଟେଷ୍ଟ ବି ଲାଗୁଥିଲା। ଗରମ ଗରମ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଆଉ ବାଇଗଣ ଝାମ୍ପଡ଼ ବା ଆଳୁ ବାଇଗଣର ଗୋଟେ ଏମିତି ସିମ୍ପଲ୍ ତରକାରୀ ବି କହିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ କହିବେ ହେଲ୍ଦି ରେସିପିଟି କିପରି ଲାଗିଲା। ଆଉ ନିହାତି ଥରେ ଟ୍ରାଏ କରିବେ।